ଖାଇକି ଉଠିକି ଯାଉଥିଲା, ଗାଡ଼ି ନେଇକି ମଡେଇ ଦେଲା ପୁରା ଡାଇରେକ୍ଟ। ମୋ ସାଙ୍ଗେ ସାଙ୍ଗେ ଖାଇକି ଉଠିକି ଯାଉଥିଲା ମୋର ମୋ ସ୍କୁଲର ଆସି ଖାଇକି ଉଠିକି ଦାଣ୍ଡକୁ ଯାଉଥିଲା। ଗାଡ଼ି ଏତେ ସ୍ପିଡ ନେଉଛନ୍ତି ଯେ ଗାଡ଼ି ମଡେଇ ଦେଲା, ମାନୁନାହାନ୍ତି। ପିଲା ଛୁଆ କେମିତି ଯାଉଛନ୍ତି ଗାଁ ଭିତରେ ଗାଡ଼ି ନଉଛନ୍ତି, ଛୁଆ ପିଲା ଥିବେ, ଭାବୁନାହାନ୍ତି। ସାଙ୍ଗେ ସାଙ୍ଗେ ମୋ ପିଲା ଧୀରେ ଧୀରେ ଯାଉଛି, ମଡେଇ ଦେଲା, ମାନିଲାନି। ଗାଡ଼ି ଜୋରେ ନେଇଗଲା, ସ୍ପିଡ ଗାଡ଼ି କରିକି ନେଇକି ଯାଉଥିଲା, ମୋ ଛୁଆଟା ମାଡ଼ିଗଲା।
ଯେହେତୁ ଛଟପଟ ହେଇ ପଡ଼ିକି ମରିଗଲା ପିଲାଟି, ସେଥିପାଇଁ ଆମେ ଆଜି ରାସ୍ତା ଅବରୋଧ କରିଛୁ। ପିଲାର କ୍ଷତିପୂରଣ ବାବଦ ଆମେ ଡିମାଣ୍ଡ କରି ବସିଛୁ। ପିଲାର ଆକ୍ସିଡେଣ୍ଟ ସେ ବିଷୟରେ ତ ମୁଁ ଜାଣିନି ଆଜ୍ଞା, କିନ୍ତୁ ଟ୍ରାକ୍ଟର ଦ୍ୱାରା ମୁଁ ଶୁଣିଛି ଯାହା। ମୁଁ ନଥିଲି, ମୋ ଗୋଡ଼ ଖରାପ ଲାଗି ମୁଁ ଘରେ ଶୋଇଥିଲି। ଗ୍ରାମବାସୀ ଯେଉଁମାନେ ଦେଖିଛନ୍ତି ସେମାନେ କହିବେ, ମୁଁ କହିପାରିବିନି ସେ ବିଷୟରେ। ଆମର ଡିମାଣ୍ଡ ହେଉଛି, ଆମର ଧର୍ମଘଟ ଆମେ କରୁଛୁ, ଆମ ପିଲାକୁ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ତାର ଯାହା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଯାହା ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯାହା ଅଛି, ସବୁ ପ୍ରତ୍ୟେକ ଜିନିଷ ତାକୁ ମିଳିବାର ଅଛି। ସେଗୁଡ଼ା ମିଳିଲେ ଆମେ ଧର୍ମଘଟ ପ୍ରତ୍ୟାହାର ହେବ।
ଆମର ଯେଉଁ ରାସ୍ତା ଦୁର୍ଘଟଣାରେ ଯେଉଁ ଛୋଟ ପିଲାଟି ଏକ୍ସପାୟାର୍ଡ କରିଗଲେ, ସେଥିପାଇଁ ବର୍ତ୍ତମାନ ଆମେ ତାଙ୍କୁ ରେଡ଼କ୍ରସରୁ ତତ୍କାଳିକ ସହାୟତା ରାଶି ରୂପେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ 30,000 ଟଙ୍କା ପ୍ରଦାନ କଲୁ। ଆଉ ତାଙ୍କର କେମିତି CMRFରୁ ତାଙ୍କୁ 4 ଲକ୍ଷ ଟଙ୍କା ମିଳିପାରିବ, ଯାହା ବି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ, ସେଇଟା ପାଇଁ ଆମେ ପେପର ୱାର୍କ କରିବୁ ତାର। ଆଉ ବର୍ତ୍ତମାନ କେମିତି ଆମ ଅଞ୍ଚଳରେ ସବୁ ବାଲି ଗାଡ଼ି ଆଉ ଇଏ ଚାଲିବ ନାହିଁ, ତା ପାଇଁ ପଦକ୍ଷେପ ପୋଲିସ ଆଉ ପ୍ରଶାସନ ନେବେ। ନା, ଆମେ ପେପର ୱାର୍କ କରିବୁ। ଆମେ ଭାବୁଛୁ 15 ଦିନ ଭିତରେ ସେଇଟା ସାଙ୍କସନ୍ ହେଇଯିବ।